ରକ୍ତରେ ଭିଜିଲା ଶୁଲିଆ ପୀଠ। ଆଜି ଅନୁଷ୍ଠିତ ହେଉଛି ଆଦିବାସୀ ଜନଜାତିଙ୍କ ପ୍ରସିଦ୍ଧ ଶୁଲିଆ ଯାତ୍ରା। ପୂଜା ହେବା ସହ ହଜାର ହଜାର ପଶୁପକ୍ଷୀ ବଳି ପଡ଼ିଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଖଇରଗୁଡ଼ା ଓ କୁମୁରିଆ ଖଳାରେ ଶୁଲିଆ ଯାତ୍ରା ଅନୁଷ୍ଠିତ ହେଉଛି। ଆଦିବାସୀ ସମ୍ପ୍ରଦାୟ ତଥା ମାନସିକଧାରୀ ଶ୍ରଦ୍ଧାଳୁମାନେ ପଶୁ ବଳି ଦେଉଛନ୍ତି। କଟକଣା ନଥିବାରୁ ବହୁ ସଂଖ୍ୟାରେ ପଶୁପକ୍ଷୀ ବଳି ପଡ଼ିଲା। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ଶୁଲିଆ ପାଇଁ ବଲାଙ୍ଗୀର ଜିଲ୍ଲାରେ ବେଶ୍ ଭକ୍ତିମୟ ପରିବେଶ। ପରମ୍ପରା ଅନୁସାରେ ମାନସିକଧାରୀ ଆସି ବଳି ଦିଅନ୍ତି। କିଏ କୁକୁଡ଼ା ତ ଆଉ କିଏ ଛେଳି ବଳି ଦିଏ, କିଏ ପାରା ତ ଆଉ କିଏ ପୋଢ଼ ବଳି ମଧ୍ୟ ଦେଇଥାନ୍ତି। ଏହି ଯାତ୍ରାରେ ହଜାର ହଜାର ଭକ୍ତଙ୍କ ମଧ୍ୟରେ ବଳି ପଡ଼ି ରକ୍ତ ରଞ୍ଜିତ ହୋଇଥାଏ ଏହି ପୀଠ। ପୌଷ ମାସ ଶୁକ୍ଳ ପକ୍ଷ ପ୍ରଥମ ମଙ୍ଗଳବାର ଦିନ ଏହି ଶୁଲିଆ ଯାତ୍ରା ହୋଇଥାଏ। ଦେଓଗାଁ ବ୍ଲକ ଖଇରଗୁଡ଼ାର ବଡ଼ଖୋଳା ଓ କୁମୁରିଆର ସାନଖୋଳାରେ ପୂଜା ପରେ ପଡ଼ିଥାଏ ବଳି। ପ୍ରଥମେ ପାଟ ଭୁକା ଧଳା ଗଞ୍ଜା ବଳି ପଡ଼ିବା ପରେ ଭକ୍ତ ଆଣିଥିବା ପଶୁପକ୍ଷୀଙ୍କ ବଳି ପଡ଼ିଥାଏ। ଆଦିବାସୀ କନ୍ଧ ସମାଜର ପରମ୍ପରା ଅନୁଯାୟୀ ଏହି ଶୁଲିଆ ଯାତ୍ରା ଆବାହନ କାଳରୁ ହୋଇଆସୁଛି। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ସହ ଏହି ଜିଲ୍ଲାର ବହୁ ସ୍ଥାନରେ ଏହି ଶୁଲିଆ ଯାତ୍ରା ହୋଇଥାଏ। ହେଲେ ଦେଓଗାଁ ବ୍ଲକ ହେଉଛି ଏହି ଯାତ୍ରାର ମୂଳପୀଠ। ଏହି ଯାତ୍ରାକୁ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼ ଓ ବାହାର ରାଜ୍ୟରୁ ଅନେକ ଭକ୍ତ ଆସିଥାନ୍ତି।
ବରଗଡ଼ ଡିଷ୍ଟ୍ରିକ୍ଟ ପାଇକମାଲ ବ୍ଲକ, ମୋ ନାଁ ରାଜୁ ପାଣ୍ଡେ। ଏ ପୁଅର ତଲିପାତ ଫାଟୁଥିଲା। ମୁଁ ଗଲା ବର୍ଷ ଆସିକରି ଇନ ତାକେ ରକ୍ତ ମଡ଼େଇଥିଲି। ତ ଏଇ ବର୍ଷ ତାର ଗୋଟେ ଫଟାଫଟି କ୍ଲିଅର୍ ହେଇଯାଇଛି। ସେଥିର୍ଲାଗି ମୁଁ ବୋକା ପିଟା ଆଣିକି ଦେଇଛି ଶୁଲିଆ ପୀଠ। ଗଲା ବର୍ଷ ଆସିଥିଲେ, ଏଥର ଆସିଥିଲେ ବୋକା ପିଟା ଆଣିଥିଲି। ମାନସିକ ତ ନିଜର ମୁଇଁ ଦେଖିଛି, ପ୍ରତ୍ୟକ୍ଷଦର୍ଶୀ, ମୋର ପୁଅଟା ଭଲ ହେଇଛି। ହଁ, ପୂରଣ ହେଉଛି ବୋଲି ତ ଚାଲିଛି ଆଜ୍ଞା। ଶୁଲିଆ ପୋଡ଼ା ପଡ଼ୁଛେ, ବୁକା ପଡ଼ୁଛେ, କୁକୁଡ଼ା ପଡ଼ୁଛେ। ତ ପ୍ରବଳ ଭିଡ଼ ହେଉଛି ଆଜ୍ଞା। ରାତି ସକାଳ ହେଇ 7 ବଜେନୁ ଆରମ୍ଭ ହେଇଗଲାନ ଭିଡ଼। ଆମେ କାଲିଠାନୁ ଆସିକି ରହିଥିଲୁ ଏ ଜାଗାରେ।
ମୋର ପରିଚୟ, ମୁଁ ବିଶ୍ୱଜିତ ପାତ୍ର, ହାତୀସରା ସମିତି ସଭ୍ୟ, ଶୁଲିଆ କମିଟିର ଗୋଟେ କର୍ମକର୍ତ୍ତା। ମୁଁ ସୂଚନା ଦେବାର୍ ଲାଗି ଆମେ ଚାହିଁମୁ ଯେ ଦୀର୍ଘ 3 ଦିନ ହେଲା ଶୁଲିଆ ମହୋତ୍ସବ ଚାଲିଛି ପାହାଡ଼ର ପାଦଦେଶ ତଳେ। ଆଦିବାସୀ ପରମ୍ପରା ରୀତିନୀତିରେ ପ୍ରଥମେ ପାଟବୁକା ପଡ଼ିଲା ପରେ ସାତଟା ବୁକା ପଡ଼୍ସି। ସାତଟା ବୁକା ପଡ଼ିଲା ପରେ ସାତଟା ଆମର କୁକୁଡ଼ା ବଳି ପଡ଼୍ସି। ତାରପରେ ପୁଢ଼ ବଳି ହଉ କିମ୍ବା ଭକ୍ତଙ୍କର ଯେନ୍ ବୁଦା ହଉ କିମ୍ବା କୁକୁଡ଼ା ହଉ, ଯାହା ଶ୍ରଦ୍ଧାଳୁ ଆଣିବେ ସେଟା ବଳି ଦିଆହେସି। ପ୍ରଶାସନର ଠିକ୍ ଅଛେ, ପୋଲିସ କାଲି ରାତିନୁ ଆସିଲେନ, ସବୁ ସୁବିଧା କରାହେଇଛେ। ପାରୁ ପର୍ଯ୍ୟନ୍ତ ଆମେ ଚିନ୍ତା କରୁଛୁଁ ଆର୍ ଚେଷ୍ଟା ବି କରୁଛୁଁ କେନ୍ତା ଶୃଙ୍ଖଳିତ ହିସାବେ ଯାତ୍ରାଟା ପଟବା। ଆଗାମୀ ଦିନରେ କେନ୍ତା ଲୋକ ଇନକେ ଆସିବେ। ଆମେ ତ ହିସାବ କରୁଛୁ 2 ଲକ୍ଷରୁ 3 ଲକ୍ଷ ଭକ୍ତ ଆଜି ସମାଗମ ହେବେ ବୋଲିକିରି। ଭକ୍ତମାନେ ଆମର ଛତିଶଗଡ଼ ହେଇଗଲା, ବିହାର ହେଇଗଲା, ୟୁପି ହେଇଗଲା, ଆମର ପଶ୍ଚିମ ଓଡ଼ିଶାର ଟୋଟାଲ ଆମର ଜିଲ୍ଲାରୁ ସବୁଆଡ଼ୁ ଶ୍ରଦ୍ଧାଳୁ ଆଏସନ୍।
ମୁକ୍ତା ସୁନା, ବଲାଙ୍ଗୀରରୁ। ଏଇଟା ଶୁଲିଆ ଯାତ୍ରା ଦେଖି ଆଇଛୁ, ସବୁ ବର୍ଷ ଆଇଛୁ। ହଁ, ଆମ ମାନସିକ ଥିଲା, ପୁରା ହେଲା। ହେତି ମାନସିକ ଥିଲା, ଏଇଟା ଗୋଟେ କୁକୁଡ଼ାରେ ଦେବାର ଥିଲା, ସେଟା ଧରିକି ଆଇଛୁ ତାଙ୍କୁ ଚଘାବାର ଲାଗି। ଏଇଟା ଚଘାମୁ, ଆଜି ଦର୍ଶନ କରୁନୁ ଭଗବାନଙ୍କୁ। ନାଇଁ, ବାବା ଦେଖିକରି ଏକା ଜାଣି ଯାଏସନ୍ କାହାର କଣ ହେଇଛି। ହଁ, ବଲି ପଡୁଛି, କୁକୁଡ଼ା ପଡୁଛି, ବକରା ପଡୁଛି, ଆରୁ ଆର୍ କିଛି କିଛି ବି ପଡୁଛି। ରାତି 4ଟାରୁ ଆଇଛୁ। ଭଲ ଲାଗଲା, ଭଲ ଲାଗଲା, ଭଲ ଲାଗ୍ସି ବୋଲି ଇନକେ ଆଇଛୁ ଆମେ ଦର୍ଶନ କରି।
ଏଇଟା ତ ଆବାହନ କାଳରୁ ଅଛେ। ମୋର ଅଜା ମାନେ ଥିଲା ବେଲୁ, ଆମେ ଛୋଟ ଛୋଟ ଥିଲା ବେଲୁ ଆମେ ଏଇ ଯାତ୍ରା ସାଲକେ ଆଉଛୁ। ସେଦିନ ଠାରୁ ଆମେ ଦେଖି ଆସୁଛୁ, ଏଇ ଶୁଲିଆ ଯାତ୍ରା ଇ ପରମ୍ପରା ହିସାବରେ, ରୀତିନୀତି ହିସାବରେ ଚଲି ଆସୁଛି। ଏଥିରେ ଆମର ରୀତିନୀତି ପରମ୍ପରା କହିଲେ ଆମର ପହଲା ସୋମବାର ଦିନ ରାତିରେ ନିଶି ଯାତ୍ରା ହେସି। ନିଶି ଯାତ୍ରା ସରିଲା ପରେ ମାନେ ରାତିରେ 2 ବଜେନୁ ଯାତ୍ରା ଖୋଲାକେ ରାଜଦେହରିଆ ପଲେଇ ଆସନ୍। ଏଠାନେ ସେ ଫେର୍ ଗାଧି ପାଧି କରି ସେ ଯାଇକରି ଦେବବରଣ କରସନ୍। ଦେବବରଣ କଲା ପରେ ସେ ତାଙ୍କର ଅଲୁଆ ଫୁଟାସନ୍, ସେ ତାଙ୍କର ମସନା ବନାସନ୍, ଯେଥିରେ ପୂଜା ପାଠ ପଡ଼୍ସି। ଆଉ ତାଙ୍କର ସବୁ ଯେତେ ପୂଜା ବିଧି ସରିଲା ପରେ ଅଲୁଆ ଫୁଟେଇକରି ଅଲୁଆ ଭୋଗ ଦେଇ ସାରିଲା ପରେ ତାପରେ ତାଙ୍କର ଯେନ୍ ଆମର ଗୋଟେ ସାମାଜିକ ହିସାବରେ ଯେନ୍ଟା ଗୋଟେ ବଲିଟେ ଦିଆହେସି, ଯେନ୍ଟା ଆମର ପ୍ରଥମ ବଲିଟା, ତାହାକେ ବଲି ଚଢ଼ାଲା ପରେ ବାକି ଯେନ୍ ଭକ୍ତମାନେ ଆଣିଥିବେ, ଯାହା ଆଣିଥିବେ, ସେଟା ତାହାକେ ବଲି ଚଢ଼ା ହେସି। ଆମେ ଦେଖି ଆସିଛୁଁ କି ଆଜ ତକ୍ ପ୍ରଥମ ତ ଆମର ବୁକା ବଲିଟା ହଉଛେ, ତାପରେ ଆମର ଗଞ୍ଜା ବଲି ହଉଛେ, ଯଦି ଆସିଥିବା ପାରା ବଲି ବି ହଉଛେ, ଆଉ ଗର୍ରା ବଲି ବି ହଉଛେ, ଆଉ ଯଦି ଆସବା ବେଲେ ପୋଢ଼ ବଲି ବି ହଉଛେ। ନିଶ୍ଚିତ ଭାବରେ ଏଥର ମୁଇଁ ଯାହା ଅନୁମାନ କରୁଛେ, କି ଆମେ ମହୋତ୍ସବ କଲା ପରେ ତାର ପ୍ରଭାବଟା ପ୍ରଚାର ପ୍ରସାର ଟିକେ ଜୋରସୋର ହେଇଛେ। ସେଥିଲାଗି ଭକ୍ତ ବିଭିନ୍ନ ଦୂର ଦୂରାନ୍ତରୁ ରାତିର 2 ବଜେନୁ ଆସିକରି ଏଠାନେ ଡେରା ବାନ୍ଧିଛନ୍। ସମସ୍ତଙ୍କର ଆଶା ଅଛି ମାନେ ଶୁଲିଆ ବୁଢ଼ାଙ୍କର ଦର୍ଶନ କରିବେ, କିଛି ହାର ଗୁହାରି କରିବେ ଆର୍ ତାରନୁ କିଛି ଆଶୀର୍ବାଦ ନେଇକି ଯିବେ ବୋଲିକିରି ସମସ୍ତେ ଆଶା ବାନ୍ଧିକିରି ଅଛନ୍।
ଆମର ଇନେ ଯେନ୍ ପୂଜା ହଉଛେ ଆମର ସୋମବାର ଦିନ ନିଶି 15 ତାରିଖ, ଆଜି 16 ତାରିଖ ଯାତ୍ରା। ଯାତ୍ରାରେ ପୂଜା ହେଲାନ 7 ବଜେରୁ। 7 ବଜେ ଯେନ୍ ପୂଜା ହେଲା, ପରମ୍ପରା ଆକାରରେ ଯେନ୍ ଆମେ ପୂଜା କରୁଛୁଁ, ଆମ କର୍ମା ଫୁଟା ଲାଗି ଦେସୁଁ, ଭୋଗ ଦେସୁଁ, ତିନି ପଟି ଭୋଗ ଫୁଟାସୁଁ। ସେନ ଆମର ଯେନ୍ ପାହାଡ଼େ ହଉଥିଲା ବୋଲେ ଉଲ୍ଲଂଘନ ହେଇ ଦଉଥିଲେ। ବୋଲେ ଇନେ ଆମେ ଉଲ୍ଲଂଘନ ନି ହେଇଦେମୁ, ଆମେ ନିଜେ ଯେନ୍ ଦିନ ନିଜେ ଗୋଡ଼ ଫିକିଲା ଆମର ଦେବତା, ଇନେ ଯେନ୍ ଦିନ ପୂଜା କରୁଛୁ ପତର ପିନ୍ଧେଇକି ଦଉଛୁ। ସେଟା ନାଇଁ ହେଲେ ଉଲ୍ଲଂଘନ ହେଇ ଆମର ସେ ଡଙ୍ଗର ସିଙ୍ଗରେ ଯେନ୍ ଶୁଲିଆ ଯାତ୍ରା ହଉଥିଲା ଆଗରୁ, ସେଟା ଉଲ୍ଲଂଘନ ହେଇଦଉଥିଲେ, ଏଥିଲାଗି ପତର ପିନ୍ଧୁ। କୁକୁରା, ବୁକା, ଗର୍ରା, ପୁଢ଼। ଦେଖ, ଲୋକ ତ ନି ହେବାର୍ ଟାଇମ୍ ତାହେଲେ ଆଉଛନ୍, ଭିଡ଼ ହେବେ ନ, ସବୁ ପଛରେ ଭିଡ଼ ହେବେ ନ। ଆମେ ଦଉଛୁଁ ପାଟ ବୁକା ପଟେ ଘିନସୁଁ, ଆର୍ କୁକୁରାଟେ ଘିନମୁ ଆମେ। ତାରପରେ ଯାହା ହେଲା ମାନସିକ ବାଲେ ଆନସୁଁ ଆମେ ନାଇଁ, ଯେନ୍ ମାନସିକ ତାଙ୍କର ପୂର୍ଣ୍ଣ ହେଇଥିବା ଆନିଛନ୍ ବୋଇଲେ କାହାର ଆନବେ, ମାନସିକ ପୂର୍ଣ୍ଣ ହେଇଥିବା ବୋଲେ ଆନବେ। ହେଲେ ହେନ୍ତି କି ଗୋଟେ ପଟେ ଆନିଦେବା 5000, 2000, 7000, 10,000 ପଡୁଛେ। ଏନେ ସବୁ ଡିଷ୍ଟ୍ରିକ୍ଟ ପୁରା କର୍ଣ୍ଣାଟକ, ବ୍ରହ୍ମପୁର, ସେମାନେ ଯାଉଛନ୍, ବୌଦ୍ଧ, କଳାହାଣ୍ଡି, ଫୁଲବାଣୀ, ଆମର ବଲାଙ୍ଗୀର, ବରଗଡ଼, ସମ୍ବଲପୁର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।